ଉପସ୍ଥିତ ସବୁ ଗୁରୁଜନ ମାନଙ୍କୁ, ମା ମାନଙ୍କୁ ମୋର ନମସ୍କାର ଏବଂ ସବୁ ଭାଇ ମାନଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଜାଣିଛନ୍, ଏଇଟା ଉପନିର୍ବାଚନ ହଉଛେ। ଗଲା 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପଦମପୁର, ପାଇକମାଲ, ଝାରବନ୍ଧ 488 କୋଟି ଟଙ୍କା ଅନୁଦାନ ଦେଇଛନ୍ ବିଭିନ୍ନ କାମର ଲାଗି। 38ଟା ବ୍ରିଜ, ରୋଡ ରାସ୍ତା, କଲ୍ୟାଣ ମଣ୍ଡପ, ମନ୍ଦିର, ବହୁତ କିଛି ଜିନିଷ 488 କୋଟି ଟଙ୍କା ଦେଇଛନ୍। 29 ତାରିଖ ଦେଲା ପରେ ବିରୋଧୀ ଦଳ ବାଲେ ତାକେ ସମାଲୋଚନା କଲେ ଯେ ଆମର ପୂର୍ବତନ ବିଧାୟକ ଆମର ସ୍ୱର୍ଗତ ବିଜୟ ରଞ୍ଜନ ସିଂହ ମୃତ୍ୟୁ ହେଇଗଲା ବୋଲିକିରି ଦେଲେ କାଁ? ଆପଣମାନଙ୍କର ସଭାରେ ମୁଁ କହୁଛେଁ, ଗୋଟେ ମାସ ପୂର୍ବରୁ ମୋର ଭଟଲିକେ ମାନ୍ୟବର ମୁଖ୍ୟମନ୍ତ୍ରୀ 453 କୋଟି 11 ଲକ୍ଷ ଟଙ୍କା ଦେଇଛନ୍। ମୁଇଁ କାଣା ମରିଯାଇଛେ କାଁ? ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେତେବେଳେ ଆପଣମାନେ 2000 ମସିହାରେ ଶାସନ ଗାଦି ଦେଲେ, ଓଡ଼ିଶାର ବଜେଟ ମାତ୍ର 5000 କୋଟି ଟଙ୍କା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆର୍ଥିକ ସୁପରିଚାଳନା ଯୋଗୁଁ ଚଳିତ ବର୍ଷ ସାରା 30ଟା ରାଜ୍ୟର ଅଧିକା 2 ଲକ୍ଷ କୋଟି ଟଙ୍କାର ବଜେଟ ଓଡ଼ିଶା ସରକାର କରିଛନ୍ ଏବଂ ବହୁତ କିଛି ପ୍ରୋଜେକ୍ଟ ଦଉଛନ୍। ଇନ ଉପନିର୍ବାଚନ ହଉଛେ, ଯେନ ବି ଉପନିର୍ବାଚନ ହେସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି, ସୋସିଆଲ ଫୋକସ ରହିଛି। କେତେ ଲୋକ ସମାଲୋଚନା କରୁଛନ୍ ବିରୋଧୀ ପାର୍ଟି, ବିଜେପୁର ଉପନିର୍ବାଚନ ହେଇଥିଲା, ଏଇ କାଣା କଲେ ବୋଲିକିରି। ଯେନ୍ ମାନେ ଯଦି ଆଁଖ ଥାଇକିରି ଯଦି କଣା ହେବେ ହେଲେ କାଣା କର୍ମା? ବିଜେପୁର ନିର୍ବାଚନ ମଣ୍ଡଳୀକେ ମାନ୍ୟବର ମୁଖ୍ୟମନ୍ତ୍ରୀ 2340 କୋଟି ଟଙ୍କା ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଲାଗି ଦେଇଛନ୍, ଯେନ୍ଟାକି ମହାନଦୀରୁ 70 କିଲୋମିଟର ପାଇପ୍ ତୁବା ସରିଲାନ। ଲକ୍ଷ ଲକ୍ଷ ପାଇପ୍ ଆଜି ତୁବା ଚାଲିଛେ। ଚଳିତ ବର୍ଷ ମହାନଦୀରୁ ପାଣି ଆସିକିରି ହୀରାକୁଦ ଡ୍ୟାମରୁ ବିଜେପୁର ପହଞ୍ଚିବା, 1 ଲକ୍ଷରୁ ଉପରେ ଏକର ଧାନ ଜମି ଚାଷ ହେବା।
ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ ଏବଂ ଏ ମାଟିର ଝିଅ, ଆମମାନଙ୍କର ଝିଅ ବର୍ଷା ସିଂ ବରିହା, ଯାହାକେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମହିଳାକେ ସମ୍ମାନ ଦେଇଛନ୍ ଆଜି ଏବଂ ଆପଣମାନଙ୍କର ପାଇଁ ଆଜି ଗୋଟେ ମହିଳା ଇ ଅଞ୍ଚଳର ନେତୃତ୍ୱ ନେବା ପାଇଁ ଯାଉଛେ, ଯାର ମାଧ୍ୟମରେ ଇ ଅଞ୍ଚଳର ବିଶେଷ ବିକାଶ ହେବା। ଭାଇମାନେ, ଆମକେ ଗୋଟେ ମାତ୍ର କଥା ବୁଝବାର ଅଛେ, ଗୋଟେ ମାତ୍ର କଥା। 1.5 ବର୍ଷ ରହିଲା ଉପରେ ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳର ସରକାର। ଆଉ ଏଠି ଯଦି ଅନ୍ୟ ଲୋକ ଯିବା, ଅନ୍ୟ ଲୋକ ପ୍ରତିନିଧି କରବା, ତାହେଲେ ବିକାଶ ହେବା କି? ଆପଣମାନକେ ମୁଇଁ ଗୋଟେ ପ୍ରଶ୍ନ କରୁଛେ, ଯଦି ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ବର୍ଷା ସିଂ ବରିହା ଯିବେ, ତାହେଲେ ଏଇ ଅଞ୍ଚଳର, ପଦ୍ମପୁର ଅଞ୍ଚଳର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିବା। ଆପଣମାନେ କାଣା ନେଇ ମାଗି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କାଣା ନେଇ ଦେଇ ଆପଣମାନଙ୍କର ପାଇଁ ଜିଲ୍ଲା ଘୋଷଣା କଲେ। ଆପଣମାନଙ୍କର ପାଇଁ ସବୁଠୁ ଏଇ ଝାରବନ୍ଧ ଅଞ୍ଚଳର ମୁଖ୍ୟ ସମସ୍ୟା 132 କେଭି ଗୋଟେ ଗ୍ରିଡ, ଯେନ୍ଟା କି ଲାଇନ ସବୁବେଳେ ଅସୁବିଧା ରହୁଥିଲା, ତାର ବି ଅନୁମୋଦନ କରିସାରିଛନ୍। 4 କୋଟି 8 କୋଟି ଟଙ୍କା ନିର୍ବାଚନ ପୂର୍ବରୁ ବିଭିନ୍ନ କାମ ପାଇଁ ଆପଣମାନକେ ଦେଇ ସାରିଛନ୍। ଆଉ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଆପଣମାନକେ କାଣା ଦଉଛନ୍। ଭାଇମାନେ, ରାସ୍ତା ଗୋଟେ, ବାଟ ଗୋଟେ ଆମର ଲାଗି, ସେଟା ହେଲା ବର୍ଷା ସିଂ ବରିହା, ଦ୍ୱିତୀୟ ବାଟ ନାହିଁ। ଗୋଟେ ଝିଅ ଆଜି ଆପଣମାନଙ୍କର ସାମ୍ନାରେ ଅଛେ। ମୁଇଁ ଗୋଟେ କଥା କହି ରଖବାକେ ଚାହିଁବି, ଗୋଟେ ଝିଅ ପ୍ରତି ଯେନ୍ ଭଳିଆ କଟୁ ସମାଲୋଚନା, ଅଶାଳୀନ ମନ୍ତବ୍ୟ ଦଉଛନ୍, ଯାର ବାପ ମରିକିରି ମାସେ ନାଇଁ ହେବାର ତାର ପ୍ରତି ଗୋଟେ ଏଭଳିଆ ଭାରତୀୟ ଜନତା ପାର୍ଟିର ଯେ ନେତୃତ୍ୱ ଦଉଛନ୍, ଇଟାକେ ଆପଣ ମାନେ ମା ମାନେ ଅଛନ୍ ଏଠାନେ, ଆପଣ ମାନେ ଜବାବ ଦେବେ ଆଗାମୀ ଦିନରେ। ଇ ଝିଅକେ ଆପଣ ମାନଙ୍କର ପଣତ କାନିରେ ଢାବିକିରି ରଖବେ। ଆପଣ ମାନଙ୍କର ଇ ଝିଅ ମାଧ୍ୟମରେ ହିଁ ଇ ନିର୍ବାଚନ ମଣ୍ଡଳୀର ଉନ୍ନତି କର୍ମ।
133/11 KV substation ଆପଣମାନଙ୍କର ଦାବି ଥିଲା। ଆପଣମାନଙ୍କ ସ୍ୱପ୍ନ ସାକାର ହେବ। ମୋର ଅନୁରୋଧ, ଆପଣ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।
ଆପଣମାନେ ଦେଖୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣଙ୍କର ଝିକୁ ଆଶୀର୍ବାଦ ଦେଇଛନ୍। ଆପଣମାନେ କେହି ବି ନାଇଁ ଯାଉନ୍। ଆମର ଗୋଟେ ଅଡିଓ ଭିଜୁଆଲ ଅଛେ, ଯେନ୍ଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ବାର୍ତ୍ତା ଦେବେ, ଆପଣମାନେ ସେଟା ସବୁ ଶୁଣବେ। ଯେହେତୁ ଆଜି ତିନିଟା ଯାକ ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛେ, ଆପଣମାନେ ଦେଖୁଥିଲେ ଆଜି ଝାରବନ୍ଦ ବ୍ଲକରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖକେ ଆସିଛନ୍ ଆଉ ବର୍ତ୍ତମାନ ସେ ପାଇକମାଲ ବ୍ଲକକେ ଯାଉଛନ୍। ମୁଇଁ ଅନୁରୋଧ କରମି, ମୋର ମା ମାନେ, ମୋର ଯୁବକ ବନ୍ଧୁ ମାନେ, ଭାଇ ବହେନ ମାନେ ସମସ୍ତେ ହୁଲାହୁଲି କରତାଲି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ।
ଆମର ଯୋଉ ଏବେ ଗୋଟେ କଲେଜ କରାହେଇଛି, ସାଇନ୍ସ କଲେଜ ଝାରବନ୍ଦ କଲେଜ, ସେମିତି ଜଗଦଲପୁରରେ ଆଉ ଗୋଟେ କଲେଜ କରାହେଇଛି। ମୁଖ୍ୟ ସମସ୍ୟା ଯୋଉଟା ଥିଲା ଏଇ ଝାରବନ୍ଦର ଲାଇନ ପ୍ରୋବ୍ଲେମ, ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ସାଙ୍କସନ କରି କାମ ଆରମ୍ଭ ହେଲାଣି। ମୁଁ ଆପଣମାନଙ୍କୁ କହିଯାଉଛି, ଆମର ବିଧାୟକ ପ୍ରାର୍ଥିନୀ ବର୍ଷା ସିଂ ବରିହା ହେଉଛନ୍ତି ମାଟିର ଝିଅ, ଏ ରାଜପୁରା ସଂଘ ମାଟିର ଝିଅ। ସମସ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତା 5 ତାରିଖ ଦିନ ଏଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରିବେ।
ଆଜକା ମୋର ସୌଭାଗ୍ୟ ହେ କି ମତେ ଆଶୀର୍ବାଦ ଦେବାର ଲାଗି ନିଜେ ମୁଖ୍ୟମନ୍ତ୍ରୀ ଇନକେ ଆସିଛନ୍ ଆଉ ଆପଣଙ୍କ ମାନଙ୍କନୁ ଆଶୀର୍ବାଦ ନେବାର ଲାଗି ସେ ମୋର୍ ଲାଗି ଆସିଛନ୍। ଆଜିକା ଇନୁ ମୋର୍ ବାପା ଥିଲେ ବହୁତ ଖୁଶ ହେଇଥାନ୍ତେ। ଇନୁ ମତେ ଏତେ ବଡ଼ ଜନତା ମାନଙ୍କର ଭିତରେ ଦେଖିକିନା, ଏତେ ଲୋକ ଭିତରେ ଦେଖିକିନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଦେଖିକିନା ହେଲେ ସେ ଏବେ ନାଇଁ ନ ଇନୁ, ଆଉ ଇହାନି ଆପଣ ମାନେ ଏକା ମୋର୍ ପରିବାର। ତ ମୁଇଁ ଆପଣମାନକେ ଏତେ ନିବେଦନ କରମି କି ମତେ ଆଶୀର୍ବାଦ କରବେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା ଆରମ୍ଭ କରଛନ୍, ସେ ବିକାଶ ଧାରାକେ ଆଗକେ ନେଇକି ଯିବାର ଗୋଟେ ସୁଯୋଗ ଦେବେ। ବାପା ଗଲା ପରେ ଇହାନି ସେ ଦାୟିତ୍ୱଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଦେଇଛନ୍, ତ ମୁଇଁ ଇହାନି ମାନ୍ୟବର ମୁଖ୍ୟମନ୍ତ୍ରୀ କେ କୃତଜ୍ଞତା ଜ୍ଞାପନ କରଛେଁ, ସେ ଇହାନି ମତେ ସେ ଦାୟିତ୍ୱ ଦେଇଛନ୍ କହିକି। ଆମେ ଯେନ୍ସି ବି ଗାଁକେ ଯାଉଛୁ, ସେ ଗାଁରେ କିଛି ନା କିଛି ଗୋଟେ ବାପାଙ୍କର ସ୍ମୃତି ଥିସି, କିଛି ନା କିଛି ଲୋକ ଥିସନ୍, କେହି ନା କେହି ଗୋଟେ କହେସନ୍ କି ଇ ଜାଗାରେ ତମର ବାପା ଆସିଥିଲେ, ଇଟା କରୁଥିଲେ, ଆମେ ସାଙ୍ଗ ଥିଲୁ। ତ ସେଟା ମାନେ ଶୁଣିକିନା ବହୁତ କାନ୍ଦି ବି ଲାଗ୍ସି। ଆଉ ମତେ ମୋର୍ କାନ୍ଦବାଟା ଦେଖିକିନା ମା ମାନେ ମତେ ଚୁପ୍ ବି କରାସନ୍, ନିଜେ ବି କାନ୍ଦି ପକାସନ୍। ତ ଇଟା ଗୋଟେ ସମ୍ପର୍କ ମୋର୍ ବାପା ବନେଇକିନା ଯାଇଛନ୍ ଆପଣଙ୍କ ମାନଙ୍କର ସାଙ୍ଗେ, ସେଟା ଦେଖିକିନା ବହୁତ ଖୁସ ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି କି ବାପା ହାନି ଆମର ପାଖେ ନାଇଁ ନ କହିକି। ଆପଣ ମା ମାନେ ହଉଛନ୍ ଆମର ଶକ୍ତିର ପ୍ରତୀକ, ଦୁର୍ଗା, କାଳୀ, ସରସ୍ୱତୀ, ସେମାନେ ମତେ ଆଶୀର୍ବାଦ କରଛନ୍, ସେମାନେ ଏକା ମୋର୍ ଶକ୍ତି ହନ୍, ସେମାନେ ଏକା ମୋର୍ ଧୈର୍ଯ୍ୟ ହନ୍। ଆଉ ମୁଇଁ ତାକର ଆଶୀର୍ବାଦ ନେଇକିନା ଆଗକେ ଯିମି। ସବୁଦିନ ଆପଣଙ୍କ ସାଙ୍ଗେ ରହିକିନା ମୋର୍ ଜୀବନ ଥିବାର ତକ ଆପଣଙ୍କ ମାନଙ୍କର ସେବା କରମି ଆଉ ଆପଣଙ୍କ ମାନଙ୍କର ସୁଖରେ ଦୁଃଖରେ ସବୁବେଲେ ଠିଆ ହେଇଥିମି। ମତେ ଆଶୀର୍ବାଦ କରବେ ଆଉ ଆମର ଶଙ୍ଖ ଚିହ୍ନକେ ଗୋଟେ ଗୋଟେ ଭୋଟ ଦେବେ।